ଝିଅମାନଙ୍କ ହୃଦୟରେ ରାଜ କରିଥାନ୍ତି ଏହି ତିନୋଟି ରାଶିର ପୁରୁଷ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଯେ ନୀତି ଚାଣକ୍ୟ ଦ୍ୱାରା ରଚିତ ଏକ ନୀତିଗ୍ରନ୍ଥ ଅଛି। ଏଥିରେ ଜୀବନକୁ ସୁଖମୟ ଓ ସଫଳ କରିବାର ମାର୍ଗ ଦିଆଯାଇଛି। ଏହି ଗ୍ରନ୍ଥର ମୁଖ୍ୟ ବିଷୟ ହେଉଛି ମାନବ ସମାଜକୁ ଜୀବନର ସବୁ ଶିକ୍ଷା ଦେବା। ଚାଣକ୍ୟ ଜଣେ ମହାନ ଜ୍ଞାନୀ ଥିଲେ, ଯିଏକି ନିଜର ବୁଦ୍ଧି ଓ ନୀତି ଦ୍ୱାରା ଚନ୍ଦ୍ରଗୁପ୍ତ ମୌର୍ଯ୍ୟକୁ ସିଂହାସନ ଉପରେ ବିରାଜମାନ କରାଇଥିଲେ। ଆସନ୍ତୁ ଜାଣିବା ଚାଣକ୍ୟଙ୍କ ନୀତି ବିଷୟରେ, ଯାହା ଆପଣଙ୍କୁ ଜୀବନର ଅଙ୍କାବଙ୍କା ରାସ୍ତାରେ ସାହାଯ୍ୟ କରିବ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି କି ମହିଳାମାନଙ୍କ ମନରେ ରାଜ କରନ୍ତି ଏହି ତିନୋଟି ରାଶିର ବ୍ୟକ୍ତି। ବନ୍ଧୁଗଣ, ଝିଅ ହେଉ ବା ପୁଅ, ନିଜର ଭବିଷ୍ୟତକୁ ନେଇ ସମସ୍ତେ ଭାବିଚିନ୍ତି କାମ କରନ୍ତି ଆଉ ସାଥିରେ ଜୀବନସାଥୀଙ୍କ ବିଷୟରେ ମଧ୍ୟ ଭାବିଥାନ୍ତି। ସମସ୍ତେ ନିଜ ପାଇଁ ଭଲ ଜୀବନସାଥୀର ଆଶା ରଖିଥାନ୍ତି। ବନ୍ଧୁଗଣ, ଜୀବନ ଏତେ ବି ସରଳ ନୁହେଁ କି ସମସ୍ତଙ୍କୁ ନିଜର ମନପସନ୍ଦର ଜୀବନସାଥୀ ମିଳିଯିବ। ବନ୍ଧୁଗଣ, ତେବେ ଆସନ୍ତୁ ଜାଣିବା ସେହି ତିନୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 1, ମିଥୁନ ରାଶି। ଏହି ରାଶିର ପୁରୁଷ ପ୍ରେମ ମାମଲାରେ ବହୁତ ଭାଗ୍ୟଶାଳୀ ଅଟନ୍ତି। ଏମାନଙ୍କୁ ଭଲ ପାଉଥିବା ଲୋକମାନେ ଏମାନଙ୍କ ପାଖକୁ ଆସିଯାଇଥାନ୍ତି ଓ ଏହି ରାଶିର ଲୋକମାନଙ୍କୁ ଚେଷ୍ଟା କରିବାକୁ ପଡ଼ିନଥାଏ। ବନ୍ଧୁଗଣ, ଏମାନଙ୍କ ବ୍ୟକ୍ତିତ୍ୱ ବହୁତ ଭଲ ହୋଇଥାଏ, ଯାହା ମହିଳାମାନଙ୍କୁ ଆକର୍ଷିତ କରିଥାଏ। ମହିଳାମାନେ ଏହି ରାଶିର ପୁରୁଷମାନଙ୍କ କଥା ଓ ପ୍ରେମୀ ଅନ୍ଦାଜରୁ ପ୍ରଭାବିତ ହୋଇଥାନ୍ତି। ବନ୍ଧୁଗଣ, ଏହି ରାଶିର ପୁରୁଷମାନେ ମହିଳାମାନଙ୍କୁ ଆକର୍ଷିତ କରିବା ପାଇଁ ବେଶୀ ଚେଷ୍ଟା କରିବାକୁ ପଡ଼ିନଥାଏ। 2, ସିଂହ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନେ ବହୁତ ଖୋଲାମନ ବା ସଫା ହୃଦୟର ହୋଇଥାନ୍ତି। ଏମାନେ ନିଜ ସହ ଥିବା ସମସ୍ତ ଲୋକମାନଙ୍କ ବିଶେଷ ଧ୍ୟାନ ରଖନ୍ତି। ମହିଳାମାନଙ୍କୁ ଏମାନେ ଏହି କଥା ବହୁତ ପ୍ରଭାବିତ କରିଥାଏ। ବନ୍ଧୁଗଣ, ଏହି ରାଶିର ବ୍ୟକ୍ତିଙ୍କ ଭଲ ଗୁଣ ହେଉଛି କି ଏମାନେ ଅନ୍ୟମାନଙ୍କ ଉପରେ ନିଜର ଛାପ ବହୁତ ଜଲ୍ଦି ଛାଡ଼ିଥାନ୍ତି। ଏମାନଙ୍କ କଥା କହିବା ଅନ୍ଦାଜ, ଦୟାଳୁ ବ୍ୟବହାର ମହିଳାମାନଙ୍କୁ ଭଲ ଲାଗିଥାଏ। 3, ତୁଳା। ତୁଳା ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ଲୋକ ଦେଖିବାକୁ ବହୁତ ସୁନ୍ଦର ହୋଇଥାନ୍ତି। ଏମାନଙ୍କ ଆକର୍ଷିତ ବ୍ୟକ୍ତିତ୍ୱ ସମସ୍ତ ମହିଳାମାନଙ୍କୁ ପସନ୍ଦ ଆସିଥାଏ। ତୁଳା ରାଶିର ପୁରୁଷମାନଙ୍କ ଜୀବନରେ ପ୍ରେମର ବହୁତ ମୁଖ୍ୟ ଭୂମିକା ରହିଥାଏ। ଏମାନଙ୍କ ଏହି ଅନ୍ଦାଜ ଏମାନଙ୍କୁ ସମସ୍ତଙ୍କ ଠାରୁ ଭିନ୍ନ କରିଥାଏ। ବନ୍ଧୁଗଣ, ମହିଳାମାନେ ଏମାନଙ୍କ ଉପରେ ଭରସା କରିଥାନ୍ତି। ଏହି ରାଶିର ପୁରୁଷମାନେ ସ୍ୱଭାବରେ ଟିକେ ଲାଜକୁଳା ହୋଇଥାନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ମାତ୍ରାରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।